ନିରୀହ ଏ ଆଖି ଦୁଇଟି, ତାଙ୍କ ନିରୀହ ଆଖିର ନିଷ୍ପାପ ଚାହାଣୀ ଟିକିଏ ଦେଖନ୍ତୁ। ଲୁହରେ କିପରି ଆଖି ଦୁଇଟି ଛଳଛଳ ହୋଇଯାଉଛି। ଚର୍ମ ଧୁଡ଼ୁରି ଗଲାଣି, ଅଣ୍ଟା ନଇଁ ଗଲାଣି, କଥା ମଧ୍ୟ ଠିକ୍ରେ କହିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। କିଏ ମୁଠେ ଖାଇବାକୁ ଆଣିଦେଲେ ଖାଇ ବଞ୍ଚିଥାନ୍ତି। ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି ଏହି ବୃଦ୍ଧା ଜଣକ। ଏହି ଅସହାୟ ବୃଦ୍ଧାଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ସାହାରା ବୋଲି କହିଲେ କେହି ନାହାନ୍ତି। ସକାଳର ସୂର୍ଯ୍ୟ, ରାତିର କାକର ରାତି ପାହିଲେ ମୁଣ୍ଡ ଉପରେ ପଡ଼ୁଛି। ନା ତାଙ୍କ ପାଖେ ମୁଣ୍ଡ ଗୁଞ୍ଜିବାକୁ ଅଛି ଘର ଖଣ୍ଡିଏ, ନା ଅଛି ମୁଣ୍ଡ ଉପରେ ଛାତ। 2 କି 3 ଫୁଟ ଲମ୍ବର ଜରିପାଲ ଖଣ୍ଡିଏ, ସେ ପୁଣି କାଠିରେ ବନ୍ଧା ହୋଇଛି। ତାରି ଭିତରେ କଟିଯାଉଛି ଏ ବୁଢ଼ୀ ମାଉସୀଙ୍କ ଦିନ।
କଣ ନା?
ଲକ୍ଷ୍ମୀ।
ମାଉସୀ, କେତେ ବର୍ଷ ହେଲାଣି ଏଇଠି ରହୁଛ?
5 ବର୍ଷ ଖଣ୍ଡେ ହେବ।
କାହିଁକି, ଘର କଣ ହେଲା କି ଘରେ?
ହେଁ?
ମୋ ଘର କୁଆଡେ ଗଲା? ଘରେ ଆଉ କେହି ନାହିଁ?
ଘରେ ପୁଅଟା ଅଛି ଯେ କଳି ଲଗେଇ ମୋ ସାଙ୍ଗେ ବହୁତ ପିଟିଛି ପିଲା, ହାତ ଚାଲି ଯାଇଛି, ଅଣ୍ଟା ଅଛି, ବର୍ଷେ ପିଟିଲା, ବର୍ଷେ ପିଟିଲା।
ସେଠୁ ପଳେଇ ଆଇଲ?
ହଁ, ଏଠି ଆସିକିରି ଏରା ଠେକି ଦେଲେ ଏରା।
ପିଲାମାନେ ଛେକି ଦେଲେ ଏଠୁ ଅଛ?
ଆଉ ହାଇକି କୁହୁଡ଼ି ପଳେଇଥିଲି। ସେଠୁ ପଳେଇ ଆସି ଏଇରା ଠେକି ଦେଲେ।
କୁହନ୍ତୁନି, ୟାଙ୍କର ଦେଖିନ ଅବସ୍ଥା ଆମକୁ ବି ଢିଲା ହେଇଯାଉଛି। ଯେତେବେଳେ ଆମେ ବେପାର କରିତେ ଆସୁଛୁ, ଆମକୁ ଦୁଇଟା ହାତ ପକେଇକି ମାଗୁଛନ୍ତି ବୁଢ଼ୀ, ଆମେ ଦଉଛୁ, ବୁଝିଲେ? କେମିତି ନାଗୁଛି ଆମ ଜୀବନଟା ଆମକୁ ବି। ଭତ୍ତା ନାହିଁ କି ଚାଉଳ ନାହିଁ କି କିଛି ନାହିଁ ଆଜ୍ଞା, ବୁଝିଲେ? ଏ ବୁଢ଼ୀକି ଅନ୍ୟ ଘର ବ୍ୟବସ୍ଥା ନାହିଁ କି କିଛି ନାହିଁ, ସେ ଅନ୍ୟ ବାଟ ରହୁଛି ପଲା ମାରିକି।
ଏ ଦୃଶ୍ୟ ହେଉଛି କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡର ଗୁଣ୍ଡିଚା ସାହିରେ। ବୃଦ୍ଧା ବିଳାସିନୀ ପାତ୍ରଙ୍କ ପୁଅ ବୋହୂ ଏଇଠି ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ବୃଦ୍ଧାଙ୍କର ଭୋକ ଉପାସରେ ଦିନ କଟୁଛି। କିଏ ଖାଇବାକୁ ଆଣି ମୁଠାଏ ଦେଲେ ତାକୁ ହିଁ ଖାଇ ପୁରା ଦିନ ବିତି ଯାଉଛି। ବୟସ ଏତେ ହୋଇଯାଇଛି ଯେ ବୃଦ୍ଧାଙ୍କର କିଛି କାମ କରିବାର ଶରୀରରେ ନା ଅଛି ବଳ, ନା ଅଛି ସାହସ। କେବଳ ବଞ୍ଚିବା ପାଇଁ ସେ ରାହା ଖୋଜୁଛନ୍ତି। ସାଇ ପଡ଼ିଶା ଲୋକମାନେ ବୃଦ୍ଧାର ଏପରି ଅବସ୍ଥା ଦେଖି ଖାଇବାକୁ ଦେଉଛନ୍ତି। ଏନେଇ ପ୍ରଶାସନ ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅସହାୟ ବୃଦ୍ଧାଙ୍କ ଏପରି ଅବସ୍ଥା ଦେଖି ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁଙ୍କୁ ଆମେ ଯୋଗାଯୋଗ କରିଥିଲୁ। ପରେ ସେ ବୃଦ୍ଧାଙ୍କୁ ସହାୟତା କରିବା ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ସେ ବୁଢ଼ୀ କେହି ପଚାରିଲେ ନାହିଁ। ଲାଷ୍ଟରେ ଆମର ଏ ପିଲାମାନେ ତାକୁ ଗୋଟେ ପଲିଥିନ୍ ଦେଇକି ତାକୁ ରଖିଛନ୍ତି। ଯଦି ଗରିବ ବୁଢ଼ୀ ତାହେଲେ ମାଗି ଯାଇଛି ଖାଉଛି, କିଏ କେତେବେଳେ ଦେଲେ ଖାଉଛି, ନହେଲେ ତ ନାହିଁ। ଯଦି ପ୍ରଶାସନ ଚାହାନ୍ତା କି ସରକାର ଯଦି କିଛି ଗୋଟେ ବ୍ୟବସ୍ଥା କରିତା, ତାକୁ ଗୋଟେ ସ୍ଥାନ କରିବା ପାଇଁ ଗୋଟେ ଜାଗା କି ତାର ଭତ୍ତା କରିଦିଅନ୍ତା କି ଖାଇବା ପାଇଁ କିଛି ଯଦି ତାର ବ୍ୟବସ୍ଥା କରନ୍ତା, ବୁଢ଼ୀ ଆରାମରେ ରହିପାରତା।
କ'ଣ କରିବା ତାକୁ ତ ତାକୁ କେହି ପଚାରିଲେନି। ଆମେ ଲାଷ୍ଟ ବେଳକୁ ଏଠି ତାକୁ ଗୋଟେ ପଲାରେ କରିଦେଇଛୁ। ପଲାରେ କଲା ପରେ ସେ ସରପଞ୍ଚକୁ କହିନେ ଶୁଣୁନାହାନ୍ତି କି ସେ ୱାର୍ଡ଼ ମେମ୍ବର ଯାହାକୁ କହିନେ କେହି ଶୁଣୁନାହାନ୍ତି। କ'ଣ କରିବୁ ନାଇଁ, ଲାଷ୍ଟକୁ ତାକୁ ଗୋଟେ ଏଠି ପଲିଥିନ୍ କରିଦେଇକି ତାକୁ ଗୋଟେ ଆଶ୍ରୟ ଦେଇଛୁ।
ତେବେ ଏ ବୟସରେ ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ପ୍ରଶାସନ ବୃଦ୍ଧାଙ୍କ ପ୍ରତି ଟିକିଏ ଦୃଷ୍ଟି ଦେଲେ ତାଙ୍କ ବାକିତକ ଜୀବନରେ ସେ ଟିକିଏ ଶାନ୍ତି ପାଆନ୍ତେ। କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।